ଢେଙ୍କାନାଳ ଜିଲ୍ଲା ଭୁବନ ଯମୁନାକୋଟ ଗାଁରେ ବାଲିଘାଟକୁ କେନ୍ଦ୍ର କରି ବାପା ପୁଅଙ୍କୁ ଆକ୍ରମଣର ଅଭିଯୋଗ। ଉଭୟଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। 4ରୁ 5 ଜଣ ଯୁବକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗତ ରାତିରେ 9ଟାରେ ସେମାନଙ୍କ ଉପରେ ଦୁର୍ବୃତ୍ତମାନେ ଖଣ୍ଡା ଓ ଭୁଜାଲିରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ସଞ୍ଜୀବ ବାରିକ ଏବଂ ତାଙ୍କର ବାପା ସର୍ବେଶ୍ୱର ବାରିକ। ଉଭୟଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ବାଲିଘାଟକୁ କେନ୍ଦ୍ର କରି ବାପ ପୁଅଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି, କ'ଣ ପୁରା ଘଟଣା?
ଦେଖନ୍ତୁ ଉଦିତ, ବାଲିଘାଟ ସୀମା ନିର୍ଦ୍ଧାରଣକୁ କେନ୍ଦ୍ର କରି ଦୁଇଟି ଗୋଷ୍ଠୀ ମଧ୍ୟରେ ଘମାଘୋଟ ଲଢେଇ ହୋଇଛି। ଖଣ୍ଡା ଆଉ ଭୁଜାଲି ଆକ୍ରମଣରେ ଉଭୟ ପକ୍ଷରୁ 6 ଜଣ ଗୁରୁତର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଜମିନାକୋଟ ଗାଁରେ। ବ୍ରାହ୍ମଣୀ ନଦୀ କୂଳରେ ଥିବା ମାଥାପୁର ବାଲିଘାଟ ସୀମା ନିର୍ଦ୍ଧାରଣକୁ ନେଇ କିଛି ମାସ ତଳେ ସଂଘର୍ଷ ଲାଗି ରହିଥିଲା, ଯାହାକୁ ନେଇ ଗତକାଲି ରାତିରେ ପରିସ୍ଥିତି ଭୟଙ୍କର ହୋଇଥିଲା। ଏହି ଗୋଷ୍ଠୀ ସଂଘର୍ଷରେ ଯମୁନାକୋଟ ଗାଁର ସଞ୍ଜୀବ ବାରିକ, ସର୍ବେଶ୍ୱର ବାରିକ ଓ ଶିବପ୍ରସାଦ ବାରିକ ଗୁରୁତର ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା ଓ ନୃସିଂହ ବେହେରା ଗୁରୁତର ହୋଇ ପ୍ରଥମେ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ସେଠି ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ମାଥାପୁର ଗାଁରେ ଦୁଇ ଗୋଟି ବାଲିଘାଟ, ବାଲିଘାଟ 1, ବାଲିଘାଟ 2 ପ୍ରଶାସନ ଅଧିକାରୀମାନଙ୍କ ଉପସ୍ଥିତିରେ ଗତ ଜୁଲାଇ ମାସରେ ନିଲାମ କରାଯାଇ ସୁକୁମାର ମିଶ୍ର ଏବଂ ସୁବ୍ରତ ସାହୁଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ନଦୀରୁ ବାଲି ଉଠାଣକୁ ନେଇ ଏବଂ ସୀମା ନିର୍ଦ୍ଧାରଣକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଗତକାଲି ରାତିରେ ରକ୍ତପାତ ହୋଇଥିଲା ଏବଂ ଉଭୟ ଗୋଷ୍ଠୀର 6 ଜଣ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ।
ବିଦ୍ୟାଧର, ଇଏ ଯୋଉ ଗଣ୍ଡଗୋଳ ହେଉଛି ବାଲିଘାଟର ସୀମା ନିର୍ଦ୍ଧାରଣକୁ ନେଇ, ଏ ବାବଦରେ ସରକାରୀ ଅଧିକାରୀ କ'ଣ କହୁଛନ୍ତି?
ଯାହା ସୂଚନା ଅଛି, କାମାକ୍ଷାନଗର ଉପଜିଲ୍ଲାପାଳ ଉଭୟ ପକ୍ଷଙ୍କୁ ଡାକି ଏବଂ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ଉଭୟ ପକ୍ଷ ସେଇ ସୀମା ନିର୍ଦ୍ଧାରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସୀମା ନିର୍ଦ୍ଧାରଣ ଠିକ ଭାବରେ ହୋଇନଥିବା ସେମାନେ ଅଭିଯୋଗ କରିଥିଲେ, ଯାହାଫଳରେ କି ଏହା ଗତକାଲି ରାତି 9ଟାରେ ଉଗ୍ର ରୂପ ନେଇ 6 ଜଣ ଗୁରୁତର ଆହତ ହୋଇଛନ୍ତି।
ବାଲିଘାଟ ନିକଟରେ ଏବେ ପରିସ୍ଥିତି କିଭଳି ରହିଛି ବିଦ୍ୟାଧର?
ବାଲିଘାଟ ନିକଟରେ ବର୍ତ୍ତମାନ ଭୁବନ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ବାଲିଘାଟ ଜାଗାରେ ଉଭୟ ପକ୍ଷର କୌଣସି ଲୋକ ନଥିବାରୁ, ଉଭୟ ପକ୍ଷ ଅନ୍ୟମାନେ ଫେରାର ଥିବାରୁ କୌଣସି ଅପ୍ରୀତିକର ପରିସ୍ଥିତି ଆଉ ନାହିଁ ସେଇ ସ୍ଥାନ।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।